ଉପରେ ଆସିକି ଏଇ ଭ୍ୟୁ ମିଳିବ ଭାଇ, ପଇସା ବସୁଲ, ମଜା ଆସିଯିବ। କିନ୍ତୁ ସବୁଦିନ ନାହିଁ, ସବୁଦିନ ଦେଖି ଦେଖି ବୋର୍ ହେଇଯିବ, ନାଇଁ କି ରେ?
ଇଡଲି, ଖିରି, ଘୁଗୁନି, ଚଟନି।
ଆଉ ଏଇଟା ତରକାରୀ।
ଡାଲି ମାନେ ୟେଲୋ।
ଓହୋ, ଜି ମାନେ
कलर पे जाओ, colour.
Yellow colour. What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି, ବଟ୍ ଟିକେ ଥଣ୍ଡା ହେଇଯାଇଛି, ସେଇଟା ଟିକେ ପାଣି ମାସି ମିଶାଇ ଦେବା ଆଉ। ସୋ ଫାଇନାଲି ଗାଇସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫ୍ରମ୍ ଜୟପୁର। ଜୟପୁର ଇଏ ରାଜସ୍ଥାନର ନୁହଁ, ଓଡ଼ିଶାର ଜୟପୁର। ଆଉ ଏଇଠି ଆମେ ଆସି ପହଞ୍ଚିଥିଲୁ କାଲି। ଯଦି ଆପଣ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତ ଆପଣ ଜାଣିଥିବେ, ଯଦି ଦେଖିନାହାନ୍ତି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଜି ଆମେ ଆସି ପହଞ୍ଚିଥିଲୁ ଆମର ଦିଦିଙ୍କ ଘରେ। ଆଜି ତ ନୁହଁ, କାଲି ପହଞ୍ଚିଥିଲୁ। ଆଉ ମର୍ଣ୍ଣିଂରେ କାଲି ଆମେ ଆକ୍ଚୁଆଲି ପହଞ୍ଚିଥିଲୁ ଖରାବେଳେ, କିନ୍ତୁ ରାତିରେ ଏଇସବୁ ଭ୍ୟୁ କିଛି ଦେଖାଯାଉନଥିଲା। ଏବେ ମର୍ଣ୍ଣିଂରେ ପୁରା ଟେରେସ୍ ଉପରୁ ଆସିଲା ପରେ ଏଇଠ ଭ୍ୟୁ ଭାଇ ଯାହା ଅଛି, ମାନେ ୱାର୍ଥ ଇଟ୍ ଭାଇ। ଇଏ ଘରରୁ ଟେରେସ୍ରୁ ବାହାର ଆସିବେ, ଆସିଲା ପରେ କିଛି ଏଇଠି ଗାର୍ଡ଼େନିଂ କରିଛନ୍ତି ଘରେ। ତାପରେ ଏଇ ସାମ୍ନାରେ ଯେଉଁ ଭ୍ୟୁ ଅଛି, ମାନେ ଦେଖନ୍ତୁ କ'ଣ ଗଜବ ଲେଭେଲ୍ ଭ୍ୟୁ ଭାଇ। ଏଇଠି ଦେଖିପାରୁଥିବେ କେମିତି କ୍ଲାଉଡ଼ କ୍ଲାଉଡ଼ ହେଇକି ଅଛି ପୁରା। ଏଇପଟେ ବି ଦେଖନ୍ତୁ, ପୁରା କ୍ଲାଉଡ଼ ଘୋଡ଼େଇକି ରଖିଛି ପାହାଡ଼କୁ ଭାଇ। ପୁରା ପାହାଡ଼ ଚାରିପାଖେ ଏଇ ଆମର ଘରଟି ହେଇଛି। ମର୍ଣ୍ଣିଂ ଆପଣ ଉଠିକି ଆସିବେ ଆଉ ଗୋଟେ କପ୍ ଚା ନେଇକି ଆସିବେ। ଘର ଛାତ ଉପରୁ ଯାଇ ଭ୍ୟୁ ମଜା ନା, ମାନେ ଲାଗୁଛି କି ହଁ କୁଆଡ଼େ ଗୋଟେ ଡେଷ୍ଟିନେସନ୍ ବୁଲିବାକୁ ଆସୁଛୁ। ବଟ୍ ଭାଇ ଏଇଟା ଡେଷ୍ଟିନେସନ୍ ଲୋକଙ୍କ ପାଇଁ, କିନ୍ତୁ ଦିଦିଙ୍କ ଘର ଯେତେବେଳେ ଦିଦିଙ୍କ ଘର ଉପରୁ ଆସିଲା ପରେ ଏଇ ଭ୍ୟୁ ମିଳିବ, ପଇସା ବସୁଲ ଭାଇ, ମଜା ଆସିଗଲା। ମାନେ ଆମେ ଆଜି କୋରାପୁଟ ଏକ୍ସପ୍ଲୋର କରିବାକୁ ଅଲରେଡ଼ି ପ୍ଲାନିଂ କରିଛୁ, ସବୁ କିଛି କିଛି ଜାଗା ଲିଷ୍ଟେଡ଼ କରିଛୁ। ସେଇ ସବୁ କରିକି କାଲି ରାତିରେ ଶୋଇଥିଲୁ। ବହୁତ କିଛି ହେଇଛି ବ୍ଲଗ୍ସ, ଯଦି ପୁରୁଣା ବ୍ଲଗ୍ ଦେଖିନାହାନ୍ତି ଆପଣ ଯାଇ ପ୍ରିଭିୟସ୍ ଦେଖିବେ ତ ଷ୍ଟୋରି ଜାଣିପାରିବେ। ଏଇ ଯେଉଁ ପ୍ଲେସ୍ ରହିଛି ଗାଇସ୍, ଜାଣିଛନ୍ତି ନା ଆପଣ ମାନେ ଆସିକି ରିଏଲ୍ ଏକ୍ସପିରିଏନ୍ସ ଆପଣ ସେତେବେଳେ କରିପାରିବେ ଯେତେବେଳେ ଆପଣ ଭିଜିଟ୍ କରିବେ ଏଇ ଗୁଡ଼ା ପ୍ଲେସ୍ରେ। ଖାସ୍ କରି କୋରାପୁଟ, ଜୟପୁର, ମାନେ ଏମିତି ପ୍ଲେସ୍ ଗୁଡ଼ା ନା ଭାଇବ୍ସ କିଛି ଅଲଗା ଥାଏ ପୁରା, ଆପଣଙ୍କୁ ନ୍ୟାଚୁରାଲ୍ ଭାଇବ୍ସ ମିଳେ। ମାନେ ଏଇଠି ଅକ୍ସିଜେନ୍ ବି ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି, ଏମିତି ଧୂଆଁଧାର ନାହିଁ। ତ ସକାଳୁ ସକାଳୁ ଏଇ ଜିନିଷ ଆଖି ଆଗରେ ନଜାରା ଦେଖିବ ଆଉ ଛାତ ଉପରେ ଆସିକି ଏଇ ଭ୍ୟୁ ମିଳିବ ଭାଇ, ପଇସା ବସୁଲ, ମଜା ଆସିଯିବ। କିନ୍ତୁ ସବୁଦିନ ନାହିଁ, ସବୁଦିନ ଦେଖି ଦେଖି ବୋର୍ ହେଇଯିବ, ନାଇଁ କି ରେ? ଗରମ ପାଣି କାହା ପାଇଁ ଗାଧେଇବେ? ଆରେ ତମ ସରିଲା ନା ସରିନି? ଆଉନ ତାଙ୍କେ ଏଡ଼ିଆ 10ଟା କରିଦେବେ, କୁଆଡ଼େ ଆଉ ଯାଇ ହେବ, ବାହାରୁ ନାହାନ୍ତି ସେତେବେଳୁ। Okay, so finally guys, terrace ଉପରୁ ତଳକୁ ସୁମନ, ତୁ ଗାଧେଇବୁ କି ଦେବେ ଏବେ? ନାଇଁ ତ ସେ କ'ଣ ହେଲା? ଏ ସେଇଟା ବେଶୀ ଉପରୁ ଲଗେଇଦେଲୁ, ସେଇଠି ଲାଗିବନି, ତଳକୁ ଲାଗିବ। ଓକେ, ସୋ ଫାଇନାଲି ଗାଇସ୍, ଆମର ବାହାରିବା ପ୍ଲାନ୍ ଥିଲା ସକାଳ 5ଟାରେ, କିନ୍ତୁ ଆମେ ସମସ୍ତେ 5ଟା ବାହାରିବ ଗଲାବେଳକୁ ଶୋଇରୁ ଉଠିଲା ବେଳକୁ ଆଗେ 7ଟା। ତ ଖାସ୍ କରି ଆଜି ଆମର 6 ମାସ ଉଠେଇଲା ଆମକୁ, ନହେଲେ ଆମେ ଆହୁରି 10ଟା ପର୍ଯ୍ୟନ୍ତ ଶୋଇଥାନ୍ତୁ, କାହିଁକିନା ଏତେ ଟାଇଟ୍ ହେଇକି ରାଇଡ଼୍ କରିକି ଆସୁଛୁ ସବୁ ଗୁଡ଼ା। ତ ଲେଟ୍ ହେଇଗଲା। ଏମାନେ ଆହୁରି ଆମେ ପ୍ଲାନ୍ କଲୁ, ହଁ ଚାଲ 9ଟା ସୁଦ୍ଧା ଘରୁ ବାହାରିକି ଯିବା, ଏକ୍ସପ୍ଲୋର୍ କରିବା। ଏମାନେ ରେଡ଼ି ସେତେବେଳେ ହେଉଛନ୍ତି। ସେ ସମୟ ତ ଝିଅ ପିଲା ଯେତିକି ରେଡ଼ି ହେବେନି, ସେ ସେତିକି ରେଡ଼ି ହେଉଛି। 4 ଘଣ୍ଟା ହେଲା ରେଡ଼ି ଖାଲି ହେଉଛି। ଅଲରେଡ଼ି ଆମ ପାଇଁ ଦିଦି ସବୁ ଟିଫିନ୍ ବନେଇକି ଆଣିଦେଇଛନ୍ତି, ସବୁ ଏଇଠି ରେଡ଼ି ବି ହେଇଗଲା। କେହି ବି ଏବେ ଆସୁନାହାନ୍ତି, ସବୁ ମେକଅପ୍ରେ ବିଜି। ପିଙ୍କି ତ କହିବା ନାହିଁ। ଆକୁ ଦେଖନ୍ତୁ କେତେ ସମୟ ଲାଗୁଛି। କ'ଣ ଲଗେଇଛ? ପାହାଡ଼ି ପାହାଡ଼ି ଷ୍ଟାଇଲ୍। କାଇଁ ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ ବୋଲେ, ବ୍ୟାକ୍ ସାଇଡ଼୍ ବୋଲେ, ବ୍ୟାକ୍ ସାଇଡ଼୍ ପୁରା। ଓହୋ, ପାହାଡ଼ି ଷ୍ଟାଇଲ୍। ହଁ।
पंछी बन के उड़ते फिर।
ହଁ, ସୋ ଦେଖନ୍ତୁ ଏଇଠି ଆମର ଇଡ଼ଲି ସବୁ ରେଡ଼ି ହେଇଯାଇଛି। ଏଇଠି ଆମର ଅଛି ସୋମୁ, ଆଜିର ଗାଇଡ଼, ଜୟପୁର ଗାଇଡ଼। ଏଇଠି ପିଙ୍କି ବସିଗଲେ ଏଣ୍ଡ ଆମର ସୁମନ ପଡ଼ା ଏଇଠି ଅଛି। ହାଇ କରେ ଜୋରରେ। ହଁ, କେମିତି ଅଛ ବୋଲି ପଚାରେ। ହାଇ ଗାଇସ୍ ନହେଲେ welcome back ଟିକେ କହିଦେ।
ଆମ ରିୟାନ୍ସ କହିଦେଉଛି, ତୁ କ'ଣ ସେ ଲାଜ କରୁଛୁ? ରିୟାନ୍ସ କେମିତି କହିବା ଜାଣିଛ? ହଁ, ଭୁଲ ଗଏ। 6 ଘଣ୍ଟା ପରେ ରେଡ଼ି ହେଇକି ଆସିକିରି ଆହୁରି ଭୁଲ ଗଏ ପୁଣି। ସୁମନ ପୁରା ସାଇଲେଣ୍ଟ ହେଇଗଲା। ହଁ। आ गए हमारा महाराज। वड़कम वड़कम, ଜଲ୍ଦି ଜଲ୍ଦି ଖାଇବା ଚାଲ, ଲେଟ୍ ହେଲାଣି, ବାହାରିବା। କେମିତି କ'ଣ ହେଇଛି ଦେଖି ତ, ଟେକ୍ସଚର୍ ବଢ଼ିଆ ଅଛି। ପିଙ୍କି ପାତ୍ର, କେମିତି ଲାଗିଲା?
ମୋର ଦିଟା ଇଡଲି ଏଇଠି କାଟିଦେଲେ, କାରଣ ତ ମସୁରଟା।
ହଁ, କ'ଣ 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 କ'ଣ?
ମୁଁ ଭାବିଲି ଏତିକି ଜାଣିଥିବ।
ହେଇ। ସବୁଗୁଡ଼ା କ'ଣ ମୋତେ ପଚାରୁଛ? ମୁଁ ଏତେ କ'ଣ ଖାଇବି?
ତମ ଭଳି ମଣିଷ କାଢୁନି।
ମୁଁ କହିଥିଲି।
କ'ଣ କହିଥିଲ? ତମ ଭଳି ମଣିଷ କାଢ଼ିବା କଥା ନାହିଁ ଆକ୍ଚୁଆଲି, ଆହୁରି ଛଡ଼ା ଏକ୍ସଟ୍ରା ପକେଇବା କଥା।
ମୁଁ ଭାବିଲି ଏଇଟା ତମେ ବସେଇବ, ଏକ୍ସଟ୍ରା।
ମୋତେ ସବୁ ଉଜାଡ଼ି ଦେଲେ ଦେଖୁନ, ସେ ଦୁଇଟା ଇଏ ଦୁଇଟା ସବୁ ମୋତେ ଉଜାଡ଼ି ଦେଲେ।
ଡାଇଟିଂ।
ଡାଇଟିଂ କରୁଛୁ ସୁମନ ତୁ? ହେଲେ ଡାଇଟିଂ କରିନୁ?
ନା, ଇଡଲି ଖାଉଛି।
ଆମ ସମ ବଢ଼ିଆ, ସବୁଠୁ ଫାଷ୍ଟ।
ବେଶୀ ବେଶୀ ଖାଇଲେ।
ସବୁଠୁ ଫାଷ୍ଟ ସେ କମ୍ପ୍ଲିଟ୍ କଲା।
ଆଉ ଦୁଇଟା ଇଡଲି ଅଛି।
ଆଉ ଦୁଇଟା ଇଡଲି ଅଛି ହଇ ନା?
ଇଡଲି।
ଇଏ ପୁରା ଇଏ ବ୍ରହ୍ମପୁର ଥିଲା, ପୁରା ବ୍ରହ୍ମପୁର ଭାଷା। ଜୟପୁର ଆସି କେମିତି କହୁଛୁ? କାଇଁ କହିଦେଲେ ଟିକେ, ଜୟପୁର ଭାଷାରେ ଟିକେ ହାଲ କରିଦେ। କେମିତି ଅଛ ପୁରା?
କେମିତି ଅଛ?
ହଁ।
ହୋଇ ହୋଇ ହୋଇ।
କେମିତି ଅଛ?
ହୋଇ।
ଚାଲୁନ, ମୋ କ୍ୟାବ୍ଟା କାହିଁକି ଗାଇଛି?
ହୋଇ ହୋଇ।
ଦବନି କି ମୋ କ୍ୟାବ୍ଟା?
କେବଳ ସିଟି ଅଛି।
କୋଉଠି ରଖିଦେଲୁ କି?
ହଁ, ମଲରେ ଅଛି।
ମଲରେ ରଖିଦେଲା ସେ।
ଆଣିବ ନା? ତମେ ଆଜିର ଗାଇଡ୍।
ଆଜି ଆମ କ'ଣ କ'ଣ ବୁଲେଇ ଦେଖିବା ଯେ?
ହଇ, ଆମ ଫାଷ୍ଟ ଯିବୁ ଆମେ ଦେଓମାଲି।
ହଁ।
ତୁ ଟିକେ ପଛକୁ ତଳ ମାରି, ଟିକେ ପଛକୁ ଯିବୁ ଆମେ ମ୍ୟୁଜିୟମ, ତାପରେ ଆମେ ପୁଣି ତଳ ତଳ ତଳ।
ଆର ହସ ତ ପଇସା। ହଁ, ସୁମନ ବଢ଼ିଆ, ଆମ କଥା ଟୋଟାଲ ଇଗ୍ନୋର କରିକି ସେ ବିଜି ଅଛି ତାର। ନାଇଁ ସୁମନ? ହେଁ, ଆମେ କ'ଣ କ'ଣ କଥା ହେଲେ ବୁଝିଲା ତୋତେ? ବୁଝିଲାନି? ତୁ ପାଠ ପଢ଼ୁନୁ, ସେଥିପାଇଁ ବୁଝୁନି।
ହାଇ ଗାଇସ୍ କହିଦେଲ ଟିକେ।
ଆରେ ହାଇ କହିଲେ।
ହଇ।
ତାର
କେ ହଇ ଗାଇସ୍।
Hi guys.
ହୋଇ ଗାଇସ୍।
Hi guys.
କେମ છો?
କେମ छ ନାଇଁ, ସେଇଟା ବଙ୍ଗାଳୀ ପଳେଇଲାଣି। ଏଇଠି ଜୟପୁର ଆସି ଜୟପୁର ଭାଷା କହିବା ନା।
କପାଳଟା ପୁରା ମାନେ କିଛି ନାହିଁ। ଆଉ କାଲି ତ ମୁଁ ଡରୁଥିଲି ବାଇକ୍ ଚଲାବେଳେ, ଭାଇ ରାଇଟ୍, ଭାଇ ଲେଫ୍ଟ, ଏଇଠୁ ଦେଖିବ ଟିକେ ଲେଫ୍ଟ ସାଇଡ୍ ଦେଖିବ ଡିଆଇପି ଅଛି।
ସେଇଟା କନଫ୍ୟୁଜ। ମୁଁ କାଲି କହୁଥିଲି ପରା, ମୁଁ କହିଲି ସ୍କୁଲ ଯାଉଛି ନା ବଜାର ବୁଲୁଛି ତାର ସେ ଏକଲା।
କିଏ ଆଉ ଏବେ ଲୁଚା ଥିଲା ଯୋଉ ସ୍କୁଲ ଯିବାର।
ହଁ।
ସବୁ କୋଉଠି କଣ।
ସେଇଟା ସେ ଆମକୁ କାଲି ଟୋଟାଲ ବୁଲେଇ ଦେଲା ସିଏ।
ବ୍ରହ୍ମପୁରରେ ଏବେ ଗଲେ ହେଲେ ନାଇଁ, ମମି ଆମର ସ୍କୁଲ, ମମି ଏ ଗଳିରେ ଆମେ ଯିବାର, ଆମ ସାଙ୍ଗ ଅଛି।
କାଲି ତ ଅଧା ବୁଲେଇଲି।
ହଁ।
କାଲି ତ ଅଧା ବୁଲେଇଲି।
ଆହୁରି ଅଛି କି?
ହଁ।
ହଉ, ଆଜି ରାତି ବୁଲିଦେ। ରାତି ହଡ଼ି ରାତି 12ଟା ବାହାରିବା।
ହଁ।
ରାତି 4ଟା ଯାଏ ବୁଲିବା।
ଦୋକାନ ମାନେ ସବୁ ବନ୍ଦ ଥିବ।
ଦୋକାନ ଆଉ କ'ଣ କରିବା ଆମେ? ମାର୍କେଟ ତ ବୁଲିବା ନା। ଓକେ ଗାଇସ୍, ଆଜି ଆମର ପିଙ୍କି କ'ଣ କହିବାକୁ ଚାହୁଁଛି ଦୁଇ ପଦ। ହଁ, କୁହ।
ଇଡଲି, କ୍ଷୀରି, ଘୁଗୁନି, ଚଟନି ଚଟନି।
ହୁଁ, ଆଉ ଏଇଟା ତରକାରୀ ଘୁଗୁନି କରି।
ये है, ये तरकारी।
ଆଉ ଇଏ ସିମିଆ।
ये खीर है, खीर।
क्या है?
जान नहीं पता, खीर।
खीर है, खीर है। ଏଇଟା କ'ଣ ଜାଣିଛ? କ୍ଷୀର ହେ।
ସନ୍ଧ୍ୟାବେଳେ ରୋଷ୍ଟ କରିଦିଏ ତମେ।
ଏ କେଜିଏଫ୍ ର କ'ଣ ଇଏ କେଜିଏଫ୍ ର?
ଭାଇମାନେ, ଗୋଟେ କେଜିଏଫ୍ କିଏ ଜାଣିଛନ୍ତି? ଏଇ ପାଖାପାଖି ଆମ କେଜିଏଫ୍ ହେଉଛନ୍ତି ଗୋପାଳ।
ଗୋପାଳ।
ଯିଏକି ତାଙ୍କ କଥା ଯେତେବେଳେ ତାଙ୍କ ମମି କିଛିଟା କହିଦେଉଛନ୍ତି, ତାଙ୍କେ ଆଖିଟା ଏମିତି କରୁଛନ୍ତି। ମମି, ମୁଁ କେତେବେଳେ କହୁଛି
ପୁଷ୍ପା।
କେଜିଏଫ୍ ର ରୋଲ୍ ଯେତେବେଳେ ସିଏ ତା ଅଲଗା ମାଇଣ୍ଡ ହେଇଯାଏ, ଅଲଗା ଅଲଗା ଟାଇମ୍, କିନ୍ତୁ କେଜିଏଫ୍ ର ଜି ହେଉଛି ଆମ
ପିଙ୍କି ପାତ୍ର।
ଜି।
One and only.
G କଣ?
ଜି, ଜି ମାନେ ଡାଲି। ଡାଲି ମାନେ ୟେଲୋ।
ଓହୋ, ଜି ମାନେ
कलर पे जाओ, कलर पे।
Yellow colour.
ଜି।
ତମେ ହଉଛ ସି।
ସି ମାନେ?
ସି ମାନେ କରି, କରି ମାନେ ୟେଲୋ, ୟେଲୋ ମାନେ
ହଁ,
ହିନ୍ଦୀ, ବଙ୍ଗାଳୀ ସବୁ ଅଛି ତାକୁ।
ହଁ।
ଓଡ଼ିଆ ହେଲେ ବଙ୍ଗାଳୀ।
ଓଡ଼ିଆ ହେଲେ ବଙ୍ଗାଳୀ ହେଲେ ତାଙ୍କ ଡାଡ ଥିଲେ କାଲି କଥା ହଉଥିଲା ରାତିରେ।
ହଁ।
ଏଇଟା ଆକ୍ଚୁଆଲି ଜୟପୁର ଇଡଲି ନାଇଁ କି ଆଜି? ହଁ, ଜୟପୁର ଇଡଲି।
ଫାଷ୍ଟ ଖାଇଲି ଫାଷ୍ଟ।
ନାଇଁ, ମୁଁ ଘରେ ବନେଇବାଟା ଏଇଟା।
ନାଇଁ, ମୋ ପ୍ୟାଣ୍ଟରେ ପଡ଼ିଗଲା ତ ମୁଁ କହୁଛି।
ଆଣିବି ଆଉ?
କ'ଣ?
ମୁଁ କହିବ।
ନାଇଁ, ମୁଁ କହିବି।
ଆହୁରି ଅଛି, ବଳକା ରଖିଛି ସମୟ ପାଇଁ।
ଆଉ କଣ ଆଉ ନାଇଁ।
ଅଛି, ଅଛି।
ଏଇଟା ଖାଇଲା ବେଳକୁ।
ଓକେ, ସୋ ଫାଇନାଲି ଗାଇସ୍, ଖାଇବା ଆମର ମସ୍ତ ହେଇଗଲା। ମାନେ ଆଜି ପୁରା ଜୟପୁର ବାଲା ଜଳଖିଆ ଖାଇଲୁ, ଇଡ଼ଲି, ତା ସହିତ ସିମିଆ ଖିରି ସବୁ ହେଇଥିଲା। ଖାଇବା ସରିଲା, ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ବାହାରୁଛୁ ଯିବା ପାଇଁ। କୁଆଡ଼େ ଆମର କିଛି ବି ପ୍ଲାନ୍ ହେଇନି, ବାସ୍ ଏବେ ଗୋଟେ ଗୋଟେ ଗୁଗଲ୍ ଲୋକେସନ୍ ହିସାବରେ ଯେଉଁଟା ଡେଷ୍ଟିନେସନ୍ ଦେଖିବୁ, ନିୟର ବାଇ ଟୁରିଷ୍ଟ ପ୍ଲେସ୍ ଏଇଟା ଅଛି ଫାଷ୍ଟ, ସେ ଚାଲ ଏମିତି ବୁଲି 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 ଆଜି ଟୋଟାଲ୍ ଯେତିକି ହେଇପାରିବ କଭର୍ କରିବୁ। ଏବେ ଅଲମୋଷ୍ଟ ଟାଇମ୍ 9:30 40 ହେଲାଣି। ସୋ ବାହାରିବା ଏଇଠୁ, ବାହାରିକି ଯାହା ରାସ୍ତାରେ ଆସିବ ଦେଖିବେ, ସେଗୁଡ଼ା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ମୁଁ ଏଇ ବ୍ଲଗ୍ଟା ଏଇଠି ଟିକେ ରଖୁଛି। ଆଜି ସନ୍ଧ୍ୟା ରିଟର୍ନ ହେଲା ପରେ ଯାହା ହେବ ସେଗୁଡ଼ା ଆପଣଙ୍କୁ ଏଇ ବ୍ଲଗ୍ରେ ଏଡ଼୍ କରିବି। ମୋ ନାକ କ'ଣ ଗୋଟେ ହେଇଗଲା ଏଇଠି, ଇନଫେକ୍ସନ୍ ଟାଇପ୍ କ'ଣ ହେଇଗଲା, ଚଷମା ପିନ୍ଧିକିନା ମୁଁ ଜାଣିନି, ଖାଲି ରେଡ଼୍ ହେଇଯାଇଛି। କ'ଣ ହେଲା କାଲିଠୁ ରାୟଗଡ଼ା ଯେତେବେଳେ ଥିଲି, ରାୟଗଡ଼ାରେ ମୁହଁ ଧୋଇଲି, ତାପରେ ଏମିତି ହେଇଯାଇଛି। ଓକେ, ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲୁ ଆମେ କୋରାପୁଟରେ। ଜୟପୁରରୁ ବାହାରିଥିଲୁ, ପହଞ୍ଚିଲୁ ଏବେ କୋରାପୁଟରେ। ଆଉ ଏଇ ଗ୍ୟାରେଜ୍ ବ୍ୟାକ୍ ସାଇଡ଼୍ ରହିଲୁ, କାହିଁକିନା ଚେନ୍ ଗୁଡ଼ା ଟିକେ ଲୁଜ୍ ଲୁଜ୍ ଅଛି ଦୁଇଟା ଯାକ ବାଇକ୍ର। ସୋ ଟାଇଟ୍ କରିବାର ଅଛି, କାହିଁକିନା ଆମେ ହିଲ୍ ଟପ୍ ଯେତେବେଳେ ଯିବୁ ଦେଓମାଳିର, ସେତେବେଳେ ପ୍ରୋବ୍ଲେମ୍ ନ ଆସୁ। ଲୁଜ୍ ଯୋଗୁଁ କ'ଣ ହୁଏ କି ଠିକ୍ସେ ଉଠେନି, ତ ସେଥିପାଇଁ ଟିକେ ଟାଇଟ୍ କରିଦେବା ଏଇଠି ଫିକ୍ସ କରିକି ତାପରେ ବାହାରିବା। ସୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ପିଙ୍କି ଆଉ ତାଙ୍କର ସଡ଼ୁ ଭାଇ ହେଉଛନ୍ତି, ତାଙ୍କ ପଛରେ ଆଉଛନ୍ତି ଭାଇଆଟା। ଦେଖନ୍ତୁ, ପିଙ୍କି ଏବେ କେମିତି ଧାଇଁ ଦେଇ ଆସିବ। ପିଙ୍କିର ସଡ଼ୁ ଭାଇ ନାଇଁ କି ସିଏ? ସୌମ୍ୟର ବାଇକ୍ ରେଡ଼ି ହେଇଗଲା ଗାଇସ୍, ଏବେ ଯାଇଛି ମୋ ବାଇକ୍ ଚେନ୍ ଟାଇଟ୍ ହେବ। କ'ଣ?
ଗୋଟେ ଫଟୋ ଧରିକି ଗୋଟେ ପୋଷ୍ଟ ମାରି।
ହଁ, ଫଟୋ କାଢ଼ିଲେ ମୁଁ ପଇସା ନିଏ, ଜାଣିଛ ନା ନାଇଁ?
150 रुपये देगा।
कितना देगा? 150 रुपये से क्या होगा रे?